ଗ୍ରାମରେ ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ହିଂସା ଆଶଙ୍କା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଚୋଟଳ ଗ୍ରାମରେ ମା କେନ୍ଦୁଲାଇଙ୍କ 90 ଡିସିମିଲ ଚାଷ ଜମିକୁ ନେଇ ଦେଖାଦେଇଛି ଗୋଷ୍ଠୀ ବିବାଦ। ଗ୍ରାମବାସୀଙ୍କ ସୁପାରିଶ କ୍ରମେ ଉକ୍ତ ଗ୍ରାମର ଭୂମିହୀନ ବ୍ୟକ୍ତି ଭଗବାନ ପରିଡ଼ା ଦୀର୍ଘ 15 ବର୍ଷ ହେବ ଚାଷ କରିଆସୁଛନ୍ତି ଓ ପ୍ରତିବର୍ଷର ଦେୟ ସୁଚାରୁ ରୂପେ ଗ୍ରାମ ଫଣ୍ଡକୁ ହସ୍ତାନ୍ତର କରନ୍ତି। କିନ୍ତୁ ଚଳିତ ବର୍ଷ ଗ୍ରାମସଭାର ଲିଖିତ ଅନୁମୋଦନ ପରେ ବି ଗ୍ରାମର ଶିବଶଙ୍କର ଜେନା ଜୋର ଜବରଦସ୍ତ ଉକ୍ତ ଜମିକୁ ଦଖଲ କରି ଚାଷ କରିଛନ୍ତି। ଗ୍ରାମର ଆଉ କିଛି ଅସାଧୁ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଶିବଶଙ୍କରଙ୍କୁ ସାହାଯ୍ୟ କରିବା ସହ ଭଗବାନ ପରିଡ଼ାଙ୍କୁ ନାନା ପ୍ରକାର ଧମକ ଚମକ ଦେଉଛନ୍ତି। ଶିବଶଙ୍କର ଜେନା କିଛି ଅସାଧୁ ମୁଷ୍ଟିମେୟ ବ୍ୟକ୍ତିଙ୍କୁ ହାତ କରି ସରକାରୀ ଜମିରୁ ଗଛ କାଟି ଉକ୍ତ ଅର୍ଥକୁ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଏ ଜଣେ ଭୂମିହୀନ ଲୋକ ଭଗବାନ ପରିଡ଼ା, ଆଜକୁ 20 ବର୍ଷ ହେଲାଣି ଚାଷ ଜମି ନାହିଁ। 20 ବର୍ଷ ହେଲାଣି ଚାଷ କରିକିରି ଯାହା ପଇସା ଠାକୁରଙ୍କର ସେବାରେ, ଗ୍ରାମ ଦେବତୀ ଆମର କେନ୍ଦୁଳାଇ ଠାକୁରାଣୀଙ୍କର ଜମି, କେନ୍ଦୁଳାଇ ଠାକୁରାଣୀ ଆଉ ବିଶ୍ୱେଶ୍ୱର ମହାଦେବ ଦୁଇ ଜଣଙ୍କର ଠାକୁର ଠାକୁରାଣୀଙ୍କ କାମରେ ସେବାୟତଙ୍କ ପାଉଣା ପ୍ଲସ୍ ମାର୍ଜନା ଠାକୁରଙ୍କର ଯାହା କାର୍ଯ୍ୟ ହୁଏ ପଇସା ଦିଅନ୍ତି। ବିଗତ 20 ବର୍ଷ ହେଲାଣି ଦେଇ ଆସୁଥିବା ବେଳେ ଏ ବର୍ଷ ସେ ଏଇଥିପାଇଁ ଯେତେବେଳେ ତାଙ୍କୁ ଆସି କହିଲେ ଯେ ଖାତାଦାର ଅଛନ୍ତି, ତାଙ୍କୁ କହିଲେ, ପଇସା ମାଗିଲେ। ଆମର ବିଶ୍ୱେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ନିମନ୍ତେ ଗତ 26 ଅକ୍ଟୋବର ମାସରୁ ଗୋଟେ ଲିଖିତ ଆକାରରେ ନିରାକର ଜେନା, ନାରାୟଣ ପ୍ରସାଦ ରାଉତ ଦୁଇ ଜଣ ଆମର ଗ୍ରାମର ଖାତାଦାର, ତାଙ୍କୁ ଗ୍ରାମବାସୀ ଖାତା ଦେଇଥିଲେ। ସେ ପଇସାଟା ଉଠେଇକି ତ ଦେଲେନି ଦେଲେନି, ଆଙ୍କୁ ଯେତେବେଳେ ଆସି ପଇସା ମାଗିଲେ ଚାଷ ଜମି ବାବଦ ତୁମେ ପଇସା ଦିଅ, ଇଏ କହିଲେ ଯେ ତୁମେ ତ ଠାକୁରଙ୍କୁ ଯେଉଁ ପଇସା ତୁମକୁ ଦିଆହେଉଛି, ତୁମେ ତ ଠାକୁରଙ୍କ କାମରେ ଲାଗୁନି, ତାହେଲେ ମୁଁ ତ 20 ବର୍ଷ ହେଲାଣି ଦେଉଛୁ, ଏ ବର୍ଷ ବି ଦେଇଦେବି।
ଗ୍ରାମବାସୀମାନେ ତିର୍ତ୍ତୋଲ ଥାନା ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କଲା ପରେ କିଛି ହିତାକାଂକ୍ଷୀ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଘଟଣାର ସମାଧାନ କରାଯାଇଥିଲେ ବି ଶିବଶଙ୍କର ଜେନା ଓ ତାଙ୍କ ସମର୍ଥକ ଉକ୍ତ ସମାଧାନକୁ ନ ମାନି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଗ୍ରାମରେ ହିଂସାତ୍ମକ ପରିସ୍ଥିତି ଉପୁଜିଛି। ତେବେ ଜିଲ୍ଲାପାଳ ଉକ୍ତ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ବିଷୟରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୋ ପଞ୍ଚାୟତର ଜଗନ୍ନାଥ ପଞ୍ଚାୟତ ସେ ଚୋଟ ଗ୍ରାମ ଗୋଟେ ୱାର୍ଡ଼ ଅଛି। ସେ ଗ୍ରାମରେ କିଛି ଗ୍ରାମବାସୀ ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ସେ ଗାଁର କିଛି 4-5 ଜଣ ଲୋକ ସେ ଗାଁରେ କିଛି ଗ୍ରାମ ଦେବୀଙ୍କ ଜମିକୁ ଜୋର ଜୋର ହଡ଼ପ କରିନେଇଛନ୍ତି। ସେଥିପାଇଁ ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଁ ସେମାନେ ଲୋକଙ୍କୁ ଡାକିଥିଲି ଯେ ସେମାନେ ମୋ କଥାରେ, ସେ 4 ଜଣ ଲୋକ ଯିଏ, ସେ ମୋ କଥାରେ ଆସିଲେନି। ଗାଁ ଆସି ନ ଆସିବାରୁ ଗାଁରେ ଗାଁ ଲୋକ ବାଧ୍ୟ ହୋଇକରି ଆଇଆଇସିଙ୍କ ଦ୍ୱାରସ୍ଥ ହେଲେ, ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେମାନେ ଆଇଆଇସି ତାଙ୍କୁ ଡାକିଲେ। ଡାକିକି ଗୋଟେ ଡେଟ୍ କଲେ। ସେମାନେ ରାଜି ହେଲେ ଯେ ଆମେ ଯାହା ହେଇଛି ଆମ ଗାଁର ଇସ୍ୟୁ, ଆମେ ଗାଁରେ ବସି ସମାଧାନ କରିବୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।